କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୁଟିଙ୍ଗା ପଞ୍ଚାୟତ ସଦରରେ ଆନ୍ଥ୍ରାକ୍ସ ବ୍ୟାପିଥିବା ସନ୍ଦେହ କରାଯାଉଛି। ଏ ରୋଗରେ 2 ଜଣ ସନ୍ଦେହ ଘେରରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଆନ୍ଥ୍ରାକ୍ସ ଆକ୍ରାନ୍ତ ହୋଇଥିବା ଜଣାପଡ଼ିନଥିଲେ ମଧ୍ୟ ଲକ୍ଷଣ ଦେଖାଦେଇଥିବାରୁ ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ପଠାଯାଇଥିବା ଜଣାପଡ଼ିଛି। ଦୁହିଁଙ୍କୁ ଲକ୍ଷ୍ମୀପୁର ଡାକ୍ତରଖାନାରେ ମଙ୍ଗଳବାର ଦିନ ଭର୍ତ୍ତି କରାଯାଇଥିଲା। ହେଲେ ଦୁହେଁ ଅପରାହ୍ନ 3ଟା ବେଳେ ମେଡିକାଲରୁ ଫେରାର ହୋଇ ନିଜ ଘରକୁ ଚାଲିଯାଇଥିବା ମେଡିକାଲ ତରଫରୁ ସୂଚନା ମିଳିଛି।
ମାଉସୀ ଭାଇ ଭଉଣୀମାନେ ସମସ୍ତେ ମନ ଦେଇକି ଶୁଣନ୍ତୁ। ମଲା ପଶୁ ପକ୍ଷୀର ମାଂସ କେହି ବି ଖାଆନ୍ତୁ ନାହିଁ। ମଲା ଗାଈ କିମ୍ବା ମଇଁଷି, ଛେଳି, କୁକୁଡ଼ା କୌଣସି ମଲା ପଶୁର ମାଂସ ଖାଆନ୍ତୁ ନାହିଁ।
ଆନ୍ଥ୍ରାକ୍ସ ରୋଗ ହୋଇଥିବା ଶୁଣିବା ପରେ ଜିଲ୍ଲାସ୍ତରୀୟ ଏକ ଡାକ୍ତରୀ ଦଳ କୁଟିଙ୍ଗା ଗ୍ରାମ ଗସ୍ତ କରି ଘର ଘର ବୁଲି ଔଷଧ ବଣ୍ଟନ କରି ଫେରିଯାଇଛନ୍ତି।
ମାଉସୀ ଭାଇ ଭଉଣୀମାନେ ସମସ୍ତେ ମନ ଦେଇକି ଶୁଣନ୍ତୁ। ମଲା ପଶୁ ପକ୍ଷୀର ମାଂସ କେହି ବି ଖାଆନ୍ତୁ ନାହିଁ।
ଆଜି ପୁଣି ଲକ୍ଷ୍ମୀପୁର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବାର ଏକ ଦଳ କୁଟିଙ୍ଗା ଗ୍ରାମ ଗସ୍ତ କରି ଡାକବାଜି ଯନ୍ତ୍ର ସହ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି।
ମଲା ଗାଈ କିମ୍ବା ମଇଁଷି, ଛେଳି, କୁକୁଡ଼ା କୌଣସି ମଲା ପଶୁର ମାଂସ ଖାଆନ୍ତୁ ନାହିଁ।
ମଲା ପଶୁପକ୍ଷୀର ମାଂସ ଖାଇବାକୁ ବାରଣ କରିଛନ୍ତି।
ମାଉସୀ ଭାଇ ଭଉଣୀମାନେ ସମସ୍ତେ ମନ ଦେଇକି ଶୁଣନ୍ତୁ।
ଦୁହିଁଙ୍କ ରକ୍ତ ପରୀକ୍ଷା ରିପୋର୍ଟ ଆସିଲେ ହିଁ ଆନ୍ଥ୍ରାକ୍ସ ହୋଇଛି କି ନାହିଁ ତାହା ଜଣାପଡ଼ିବ ବୋଲି ସ୍ବାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି।
ମଲା।
ଆପଣଙ୍କର ନାଁ କ'ଣ? କ'ଣ ଅଛି, କ'ଣ ଅଛନ୍ତି?
ଜୟନ୍ତୀ ଶବର, Health worker female.
ଆଚ୍ଛା, ଆଜି କୁଟିଙ୍ଗାରେ କ'ଣ ହେଇଛି ଆସିଛନ୍ତି ସଚେତନ କରୁଛନ୍ତି?
ସାର୍, ଏବେ ତ ଖାଲି ସେ ମଲା ମାଂସ ଯାକ ଖାଇକିନା କାଳେ ଇଏ ହେଇଥିବ, ଆନ୍ଥ୍ରାକ୍ସ କ'ଣ ହେଇଥିବ ବୋଲିକି ଆମେ ତ କନଫର୍ମ ନୁହଁ, କିନ୍ତୁ ଖାଇଛନ୍ତି କି ବୋଲି ଆମେ ବି ସେଇଟା ବି କନଫର୍ମ ନୁହଁ।
ହଁ,
ଲୋକ ତ ଲୋକଙ୍କୁ ପଚାରିଲେ ଆମେ ଖାଇନୁ ବୋଲି ତ କହୁଛନ୍ତି, କିନ୍ତୁ ସେ ଘା ଟିକେ ହେଇଛି ବୋଲିକି ସେମାନଙ୍କୁ ଦେଖିବା ପାଇଁ ଆସିଛୁ।
କାହାକୁ ହେଇଛି କ'ଣ?
ମୁକୁନେ ମିଣିଆକା ଆଉ ଉକୁ।
ଉକୁମିଣି ଏକା କ'ଣ ସସ୍ପେକ୍ଟେଡ୍ ଆନ୍ଥ୍ରାକ୍ସ?
ହଁ, ସସ୍ପେକ୍ଟେଡ୍ ବୋଲେ ଆମେ ତ ଜାଣିନୁ କିଛି, ରିପୋର୍ଟ ସେମିତି କିଛି ଆସିନି।
ହଁ,
ସସ୍ପେକ୍ଟେଡ୍ ଇଏ କରୁଛୁ କାଳେ ଆନ୍ଥ୍ରାକ୍ସ ହେଇଛି ବୋଲି।
କ'ଣ ପ୍ରାଇମେରୀ ଟ୍ରିଟମେଣ୍ଟ କ'ଣ ଦିଆଯାଉଛି କ'ଣ?
ଏବେ ତ ଆମେ ପୁରା କାଲି ସବୁ ଷ୍ଟାଫ୍ ଆସିଥିଲେ, ଘର ଘରକୁ ମେଡ଼ିସିନ ଦେଇଛନ୍ତି, ଆଉ ତାଙ୍କୁ ତ ମେଡ଼ିକାଲ ପଠା ହେଲା, ଆଉ ସେଠି ଯାହା ଟ୍ରିଟମେଣ୍ଟ ହେଇକି ଆସିଛନ୍ତି।
ହଁ ହଁ,
ଆଉ
ଜୟପୁର କିଏ ଆସିଛନ୍ତି ବୋଧେ ଏବେ ରିସର୍ଚ୍ଚ ପାଇଁ ବୋଲିକିରି।
ଜୟପୁରରୁ
କ'ଣ କ'ଣ ରଖୁଛ, କ'ଣ କ'ଣ ସଂଗ୍ରହ କରୁଛନ୍ତି?
ଖାଲି କାଲି ଜଣକୁ କରାହେଇଥିଲା, ତାଙ୍କର ସେ ଯେଉଁ ଘା ହେଇଥିଲା ସେ ଘାରୁ ତାର ବ୍ଲାକ୍ ଷ୍ଟକ୍ ସବୁ କଢ଼ା ହେଇକି ତାର ବ୍ଲଡ଼ଟା କଢ଼ା ହେଇକି ସ୍ଲାଇଡ୍ କଲେକ୍ସନ୍ କରିକି ପଠାହେଇଛି।
ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।